ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଶ୍ରଦ୍ଧେୟ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ସଂସ୍କୃତ ଭାଷା ନିଖିଳ ବିଶ୍ୱର ବାଙ୍ମୟରେ ପ୍ରାଚୀନତମା ଭାଷା ଅଟେ। ଏହାକୁ ମଧ୍ୟ ସୁରଭାରତୀ କୁହାଯାଏ। ସଂସ୍କୃତ ଭାଷା ଭାରତୀୟମାନଙ୍କର ପ୍ରାଣରୂପିଣୀ, ସତ୍ୟପଥ ପ୍ରଦର୍ଶିନୀ, ଆଚାର ବିଚାର ପ୍ରଦାୟିନୀ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ବୋଧିନୀ ଏବଂ ସମଗ୍ର ସମାଜର ହିତ ସାଧିନୀ ଅଟେ। ସଂସ୍କୃତ ଏବଂ ସଂସ୍କୃତି ସମାଜର କଲ୍ୟାଣ ସାଧନ କରିଥାନ୍ତି। କହିବାର ତାତ୍ପର୍ଯ୍ୟ, ଆଜି ଆମ୍ଭେମାନେ ସଂସ୍କୃତ ବଲ୍ଲରୀ ପୁସ୍ତକର ପଞ୍ଚମ ଅନୁଚ୍ଛେଦରେ ସଂସ୍କୃତ ଭାଷାର ମହତ୍ତ୍ୱ ସମ୍ବନ୍ଧରେ ପଢ଼ିବାକୁ ଯାଉଅଛନ୍ତି। ବର୍ତ୍ତମାନ ଅନୁଚ୍ଛେଦଟିକୁ ଉତ୍ତମ ରୂପେ ପଢ଼ିନେବା।
ପଞ୍ଚମः अनुच्छेदः। संस्कृतभाषा प्राचीनभाषासु एकतमा। वेदाः विश्वस्य प्राचीनतमाः उपलब्धाः ग्रन्थाः। एते संस्कृतभाषायाम् एव सन्ति। अस्माकं संस्कृतिः संस्कृतम् आश्रिता। कथितम् अस्ति, संस्कृतं विना संस्कृतिः पङ्गुः। संस्कृतिं विना ज्ञानी जनः अन्धः। संस्कृतभाषा अनेकासां भाषाणां जननी। पाली, प्राकृत, अपभ्रंश प्रभृतयः भाषाः संस्कृतभाषया एव विकसिताः। आधुनिकभारतीयभाषाणां विकासः संस्कृतभाषया एव भवति। संस्कृते नूतनशब्दानां निर्माणे अनुपमा क्षमता विद्यते। आधुनिकभाषाणां शब्दकोशस्य संवर्धनाय संस्कृतस्य ज्ञानम् अनिवार्यम्। देशे भावात्मक ऐक्याय संस्कृतं परम आवश्यकम्। संस्कृतशिक्षाविषये श्रीमाता कथयति, शिक्षायाः माध्यमं स्यात् मातृभाषा, राष्ट्रभाषा भवेत् सरलं संस्कृतम्। अन्ताराष्ट्रियभाषा तु स्यात् सम्प्रति आङ्ग्लभाषा।
ସମ୍ପୂର୍ଣ୍ଣ ଅନୁଚ୍ଛେଦଟିକୁ ପଢ଼ି ସାରିବା ପରେ ବର୍ତ୍ତମାନ ଏହାର ମାତୃଭାଷାରେ ଅନୁବାଦ କରିବା। ସଂସ୍କୃତ ଭାଷା ପ୍ରାଚୀନ ଭାଷାସୁ ଏକତମା। ସଂସ୍କୃତ ଭାଷା ପ୍ରାଚୀନ ଭାଷାଗୁଡ଼ିକ ମଧ୍ୟରେ ଗୋଟିଏ। ବେଦାଃ ବିଶ୍ୱସ୍ୟ ପ୍ରାଚୀନତମାଃ ଉପଲବ୍ଧାଃ ଗ୍ରନ୍ଥାଃ। ବେଦମାନ ବିଶ୍ୱର ସର୍ବପ୍ରାଚୀନତମ ଉପଲବ୍ଧ ଗ୍ରନ୍ଥ। ଏତେ ସଂସ୍କୃତ ଭାଷାୟାମ୍ ଏବ ସନ୍ତି। ଏଗୁଡ଼ିକ ସଂସ୍କୃତ ଭାଷାରେ ହିଁ ରହିଛି। ଅସ୍ମାକं ସଂସ୍କୃତିଃ ସଂସ୍କୃତମ୍ ଆଶ୍ରିତା। ଆମ୍ଭମାନଙ୍କର ସଂସ୍କୃତି ସଂସ୍କୃତ ଆଶ୍ରିତ ଅଟେ। କଥିତମ୍ ଅସ୍ତି, ସଂସ୍କୃतं ବିନା ସଂସ୍କୃତିଃ ପଙ୍ଗୁଃ। କୁହାଯାଇଅଛି, ସଂସ୍କୃତ ବିନା ସଂସ୍କୃତି ପଙ୍ଗୁ। ପଙ୍ଗୁ ଅର୍ଥାତ୍ ଚଳତ ଶକ୍ତିହୀନ। ସଂସ୍କୃତିं ବିନା ଜ୍ଞାନୀ ଜନଃ ଅନ୍ଧଃ। ସଂସ୍କୃତି ବିନା ଜ୍ଞାନୀ ବ୍ୟକ୍ତି ଅନ୍ଧ ସଦୃଶ ଅଟେ। ସଂସ୍କୃତ ଭାଷା ଅନେକାସାं ଭାଷାଣାं ଜନନୀ। ସଂସ୍କୃତ ଭାଷା ଅନେକ ଭାଷାମାନଙ୍କର ଜନନୀ। ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତୟଃ ଭାଷାଃ ସଂସ୍କୃତଭାଷୟା ଏବ ବିକଶିତା। ପାଲି, ପ୍ରାକୃତ ଓ ଅପଭ୍ରଂଶ ପ୍ରଭୃତି ଭାଷା ସଂସ୍କୃତ ଭାଷା ଦ୍ୱାରା ହିଁ ବିକଶିତ ହୋଇଅଛି। ଆଧୁନିକ ଭାରତୀୟ ଭାଷାଣାं ବିକାଶः ସଂସ୍କୃତଭାଷୟା ଏବ ଭବତି। ଆଧୁନିକ ଭାରତୀୟ ଭାଷାଗୁଡ଼ିକର ବିକାଶ ସଂସ୍କୃତ ଭାଷା ଦ୍ୱାରା ହିଁ ହୋଇଥାଏ। ସଂସ୍କୃତେ ନୂତନ ଶବ୍ଦାନାं ନିର୍ମାଣେ ଅନୁପମା କ୍ଷମତା ବିଦ୍ୟତେ। ସଂସ୍କୃତରେ ନୂତନ ଶବ୍ଦ ନିର୍ମାଣରେ ଅନୁପମ କ୍ଷମତା ରହିଛି। ଆଧୁନିକ ଭାଷାଣାं ଶବ୍ଦକୋଷସ୍ୟ ସମ୍ବର୍ଦ୍ଧନାୟ ସଂସ୍କୃତସ୍ୟ ଜ୍ଞାନम् ଅନିବାର୍ଯ୍ୟମ୍। ଆଧୁନିକ ଭାଷାଗୁଡ଼ିକର ଶବ୍ଦକୋଷର ବୃଦ୍ଧି ପାଇଁ ସଂସ୍କୃତର ଜ୍ଞାନ ନିତାନ୍ତ ଆବଶ୍ୟକ।
ଏଠାରେ ଲକ୍ଷ୍ୟ କର, ଗୋଟିଏ ଶବ୍ଦ ରହିଛି ଶବ୍ଦକୋଷ। ଶବ୍ଦକୋଷ କହିଲେ ଯାହାକୁ କି ଆମେ ଇଂରାଜୀରେ ଡିକ୍ସନାରୀ ବୋଲି କହୁଅଛନ୍ତି। ଦେଶେ ଭାବାତ୍ମକ ଐକ୍ୟାୟ ସଂସ୍କୃତಂ ପରମ ଆବଶ୍ୟକମ୍। ଦେଶରେ ଭାବଗତ ଏକତା ନିମିତ୍ତ ସଂସ୍କୃତ ଅତ୍ୟନ୍ତ ଆବଶ୍ୟକ। ସଂସ୍କୃତ ଶିକ୍ଷା ବିଷये ଶ୍ରୀମାତା କଥୟତି। ସଂସ୍କୃତ ଶିକ୍ଷା ବିଷୟରେ ଶ୍ରୀମା କୁହନ୍ତି, ଶିକ୍ଷାୟାः ମାଧ୍ୟମं ସ୍ୟାत् ମାତୃଭାଷା। ଶିକ୍ଷାର ମାଧ୍ୟମ ହେବା ଉଚିତ ମାତୃଭାଷା। ରାଷ୍ଟ୍ରଭାଷା ଭବେତ୍ ସରଳಂ ସଂସ୍କୃତମ୍। ସରଳ ସଂସ୍କୃତ ରାଷ୍ଟ୍ରଭାଷା ହେବା ଉଚିତ। ଅନ୍ତାରାଷ୍ଟ୍ରୀୟ ଭାଷା ତୁ ସ୍ୟାତ୍ ସମ୍ପ୍ରତି ଆଙ୍ଗ୍ଲଭାଷା। ଅନ୍ତରାଷ୍ଟ୍ରୀୟ ଭାଷା ହୋଇପାରେ ବର୍ତ୍ତମାନର ଇଂରାଜୀ ଭାଷା। ତେବେ ସମଗ୍ର ପଞ୍ଚମ ଅନୁଚ୍ଛେଦଟି ସଂସ୍କୃତର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରାଯାଇଛି। ସଂସ୍କୃତି ସଂସ୍କୃତ ଆଶ୍ରିତ ଅଟେ ଏବଂ ସଂସ୍କୃତ ବିନା ସଂସ୍କୃତି ପଙ୍ଗୁ ବା ଚଳତ୍ ଶକ୍ତିହୀନ ବୋଲି ମଧ୍ୟ ଏଠାରେ କୁହାଯାଇଛି। ସେହିପରି ସଂସ୍କୃତି ବିନା ମଧ୍ୟ ଜ୍ଞାନୀ ବ୍ୟକ୍ତି ଅନ୍ଧ ସଦୃଶ ବୋଲି ଏଠାରେ ଆଲୋଚନା କରାଯାଇଛି। ତେବେ ସଂସ୍କୃତର ମହତ୍ତ୍ୱ ଆମ୍ଭମାନଙ୍କର ସମାଜରେ କେତେ ଆବଶ୍ୟକ, ସେ ସମ୍ବନ୍ଧରେ ଆମ୍ଭେମାନେ ଏଠାରେ ଜାଣିବାକୁ ପାଇଲେ।